ସେ କଳାହାଣ୍ଡିରେ ଆସି କେଦି କେଦି କରି ଆଣିକରି ଆମର ଗାଁରେ ନିନ୍ଦା ଆସିଲା ବାବୁ। ଆମର ପୁଅମାନେ ଗଲା, ଦୁଇଟା ଗଲା। ଆମ ପୁଅମାନେ ଦୁଇଟା ଗଲାକୁ ଆମର ପୁଅମାନଙ୍କୁ ଦୁଇଟା ନେଇଗଲା। ସାନ ଆଗିଲାଲା, ସାନ ଆଗିଲାକୁ ସେ ସାନକୁ ମିଶା ମାରିଦେଲା। ସମସ୍ତେ ବଞ୍ଚେଇବି ବୋଲିକରି ରଖିଥିଲୁ, ଆମର ବାବୁକି ସାନକୁ ମାଡ଼ ମାରିଗଲା।
ଆଉ କିଏ ଗାଁରେ କିଏ ନାହାନ୍ତି ମା, ଲୋକ କିଏ?
କିଏ ନାଇଁ ମା। ସେ ଗାଁର ଲୋକକୁ, ଗୋଟେ ସାହିର ଲୋକକୁ ଉଠି ଉଠି କରି ରାତିରେ ନେଇଗଲା ଆଜ୍ଞା। ନେଇଗଲାକୁ ଡର ପାଇଁ ଗାଁରେ ରହିନାହିଁ, ସମସ୍ତେ ପଳେଇ ଯାଉଛି, ଡର ନାହିଁ କି ଆଜ୍ଞା।
କି ନା ମା?
ଆଲେ ଠିକ ଆଲେ।
16 ତାରିଖ ରାତ୍ରି ବେଲା କେସିଂପୁରର ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡ଼ନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ୍ କରିକି ତାଙ୍କର ଯାହା ମାନେ ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ୍ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୋଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ଼ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହେଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡ଼ିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡ୍ ଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ଼୍ ଫ୍ଲାଗ୍ କରାଯାଉ ତାକୁ, ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି, କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡ଼େନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇଯିବୁ। ମୁଁ ଏଇ କେସ୍କୁ ପର୍ସନାଲି ମନିଟର ଆଉ ସୁପରଭାଇଜ କରୁଛି। ଡିଆଇଜି ସାର୍ ବି, ଯେ ରେଞ୍ଜ ଡିଆଇଜି ସାର୍ ଅଛନ୍ତି, ସେ ବି ମୋତେ ଆଉ ଆମର ଟିମ୍କୁ ସୁଟେବଲି ଗାଇଡ଼ କରୁଛନ୍ତି। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଗୁରୁ ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଯାହା ବି ଅନ୍ୟାନ୍ୟ sections as per the law, as per the incident ଯାହା ଅଛି, ଆମର ଗୋଟେ ସ୍ପେଶାଲ ଲିଗାଲ ଟିମ୍ ବି ବସିଛନ୍ତି। ସେମାନେ ସେଇ ଏଫଆଇଆର୍ ଆଉ ବି ଯାହା ଅନ୍ୟାନ୍ୟ ଆମର ଯେଉଁ ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ତାକୁ ତର୍ଜମା କରୁଛନ୍ତି। ସେଟା ବି ଆଡ଼ିସନ୍ ସୁଟେବଲି ଆମେ କରୁଛୁ। ଏଇ ଆପଣମାନଙ୍କର ମାଧ୍ୟମରେ ଆହୁରି ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହିଁବି। ସବୁ ଜନସାଧାରଣ, ଗଣମାଧ୍ୟମ ଆଉ ମିଡ଼ିଆକୁ ମୁଁ ଆହ୍ୱାନ କରୁଛି କି ଘଟଣା ଗୋଟେ ଅତ୍ୟନ୍ତ ସେନ୍ସିଟିଭ୍ ଘଟଣା ଅଛି, ଜଣେ ମହିଳାଙ୍କ ଡିଗ୍ନିଟିର ଇନଭଲଭମେଣ୍ଟ ଅଛି। ତେଣୁକରି ଭିଡ଼ିଓ କିଭଳି ଭାବରେ ଭାଇରାଲ ନ ହଉ, ସେ ପ୍ରତି ସମସ୍ତଙ୍କୁ ସଜାଗ ରହିବା ଦରକାର। ଭିଡ଼ିଓ ଉତ୍ତୋଳନ କରିବା ୱିଦାଉଟ୍ କନସେଣ୍ଟ ଆଉ ତାକୁ ପ୍ରସାର କରିବା, ଏଇଟା IT actor violation, ଏଇଟା ଜଣଙ୍କର ପ୍ରାଇଭେସିକୁ ଇନଫ୍ରିଞ୍ଜ କରୁଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହିଁବି କି ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି, ତ ଆମେ ସମସ୍ତଙ୍କୁ ଆଇନ ଅନୁଯାୟୀ ପଦକ୍ଷେପ ନେବାର କଥା, ଆଇନ ଅନୁଯାୟୀ ଆମକୁ ସଜାଗ ରହିବାର କଥା। ଆମର ପୁଲିସର ସାଇବର ଟିମ୍ କିଏ ଏଇ ପ୍ରକାରର ଭିଡ଼ିଓକୁ ବନାଇଛେ ଆଉ ତାକୁ ପ୍ରସାର କରିଛନ୍ତି, ତାକୁ ବି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର ବି ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତ ଆଉର ବି ଯେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କର ଆସର୍ଟେନମେଣ୍ଟ, ତାଙ୍କର ଇନଭଲଭମେଣ୍ଟ ଆମର ଏସର୍ଟେନ୍ କରାହେଉଛି ଆଉ ସମସ୍ତଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଏ ଘଟଣାରେ କେତେଟା ଏଫଆଇଆର ହେଇଛି ସାର୍?
ଏ ଘଟଣାରେ ଏବେ ଯାଇ ତିନିଟା କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି।
ସାର୍, ଯେଉଁମାନେ ପୀଡ଼ିତ ଥିଲେ, ସେ ମହିଳା ଯିଏ, ମ୍ୟାଡ଼ାମ ଜଣେ ଯିଏ ପୀଡ଼ିତ ଥିଲେ, ସିଏ ଏଫଆଇଆର ଦେଇଛନ୍ତି କି?
ଆମର ଏଇ ଯେ ଘଟଣା ଅଛି, ଅନେକ ଜାଗା ହେଇଛି, है ନା? ସେମାନେ ଡିସଚାର୍ଜ ହେଇକି ଏବେ ନିଜେ ନିଜେ ଆଡ଼େ ଯାଇଛନ୍ତି, है ନା? ଆଉ ତିନି ଜାଗା, ମାନେ ତିନିଟା ଯେ କ୍ରିମିନାଲ କେସ୍ ହେଇଛି, ତିନିଟା ଅଲଗା ଅଲଗା ଇନସିଡେଣ୍ଟକୁ ନେଇକି କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି।
ନାଇଁ ସାର୍, ସେମାନେ ପାର୍ଟିକୁଲାର ସେମାନେ ଏଫଆଇଆର ଦେଇଛନ୍ତି କି ସେ ଯେଉଁମାନେ ପୀଡ଼ିତ ଅଛନ୍ତି ସେ ମହିଳା?
ସେମାନେ ଯେହେତୁ ଏବେ ମାନେ ଗୋଟେ ସିଚୁଏସନ୍ରେ ଅଛନ୍ତି, ଆଉ ଆମେ ତାଙ୍କୁ କମ୍ଫର୍ଟେବଲି, ତାଙ୍କୁ କିଭଳି ଭାବରେ ଗୋଟେ ଭିକ୍ଟିମ୍ ସାଙ୍ଗେ ଗୋଟେ ଟ୍ରିଟମେଣ୍ଟ କରାହୁଏ, ସେଇଟା ଆମେ ତାଙ୍କୁ ଭଲ ଭାବରେ ତାଙ୍କୁ ଟ୍ରିଟ୍ କରୁଛୁ।
ସାର୍, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ମହିଳାଙ୍କୁ ପାଶବିକ ଅତ୍ୟାଚାରର ଦଫା ଲାଗିଛି କି ବିଏନ୍ଏସ୍ର?
ନିହାତି, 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 ନିହାତି। ଯାହା ବି ଆଇନ ଅନୁଯାୟୀ ଯାହା ପ୍ରୋଭିଜନ୍ ଅଛି, ଚାହେ ଯାହା ବି ହଉ, ମାନେ ସବୁ ପ୍ରୋଭିଜନ୍ ଲାଗିଛେ। और ବି ଆମର ଗୋଟେ, ଯେମିତି ମୁଁ କହିଲି, ଗୋଟେ ଲିଗାଲ ଟିମ୍କୁ ଅଲରେଡ଼ି ଆମେ ଫର୍ମ କରିଛୁ, ଆଉ ସେ ଲିଗାଲ ଟିମ୍ କ୍ରିମିନାଲ କେସେସ୍କୁ ତର୍ଜମା କରୁଛି। और ବି ଯେ ଅନ୍ୟାନ୍ୟ ପ୍ରୋଭିଜନ୍ ଅଛି, ସେଟା ନିହାତି ଲାଗିବେ ଇନ୍ ଡ୍ୟୁ କୋର୍ସ।
ସାର୍, ଘଟଣାର ମେନ୍ ଏକ୍ୟୁଜଡ କିଏ ଧରା ପଡ଼ିଛି କି ସାର୍ ସେମିତି?
ଘଟଣାର ମେନ୍ ଆକ୍ୟୁଜ୍ଡ ବି 20 ଜଣ ଭିତରେ ଅଛନ୍ତି।
ସାର୍, ଆଉ ବଳକା କେତେ ଜଣ, ଏପ୍ରୋକ୍ସିମେଟ୍ କେତେ ଜଣ ଅଛନ୍ତି ସାର୍ ଏଥିରେ?
ସେଟା ଏବେ ଏକ୍ଜାକ୍ଟ ନମ୍ବର କହିବା ବହୁତ ପ୍ରିଲିମିନାରୀ হবে, ବହୁତ ଇମେଚୁର হবে। ଆମେ ସବୁ ଆଙ୍ଗଲରେ, ସବୁ CCTV ହଉ, ଆମର ଅନ୍ୟାନ୍ୟ ଯାହା ବି ମାନେ ଫୁଟେଜେସ୍ ହଉ, ଅନ୍ୟାନ୍ୟ ୱିଟନେସେସ୍ ହଉ, ସମସ୍ତଙ୍କୁ ଆମେ ତର୍ଜମା, ସମସ୍ତ ସବୁ ଜିନିଷକୁ ଆମେ ଭେରିଫାଇ କରୁଛୁ। ଯିଏ ବି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে।
ସାର୍।
Dreams University for best academy and placement. Padmini Care Hospital for best healthcare.